କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଧୁମଧାମରେ ପାଳିତ ହେଉଛି ଭସାଣି ଉତ୍ସବ। ବାଜା ବାଜେଣି, ନାଚ ଗୀତରେ ମସଗୁଲ ଗ୍ରାମବାସୀ। ମା ଦୁର୍ଗାଙ୍କର ପୂଜା ଗତ ଅକ୍ଟୋବର 1 ତାରିଖ ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଦୁର୍ଗାପୂଜା କମିଟି ଅକ୍ଳାନ୍ତ ପରିଶ୍ରମ, ସ୍ଥାନୀୟ ବଣିକ ସଂଘ, କଳାଶ୍ରୀ ଯୁବ ସାଂସଦ ସଂଘ ଏବଂ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ ଚଳିତ ବର୍ଷ ଦୁର୍ଗାପୂଜାରେ ପ୍ରତ୍ୟେକ ଦିନ ନାଚ ଗୀତର ଆସର ଜମିଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ହଜାର ହଜାର ସଂଖ୍ୟାରେ ଜନସମାଗମ ଦୁର୍ଗାପୂଜା ମାହୋଲକୁ ବେଶ ରଙ୍ଗୀନ କରିଥିବାର ଦେଖିବାକୁ ମିଳିଥିଲା। ଆଜି ଶେଷ ଦିନରେ ମାଙ୍କ ଭସାଣି କୁଇ ଲୋକ ନୃତ୍ୟ, ଦୁଲଦୁଲି ଏବଂ ଡିଜେର ତାଳେ ତାଳେ ସୁନ୍ଦରୀଙ୍କର ରେକର୍ଡ ଡ୍ୟାନ୍ସ ଦର୍ଶକଙ୍କ ମନରେ ମୋହୁଥିବା ଦେଖିବାକୁ ମିଳିଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।